ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ସରାବାଡ଼ି ମଣ୍ଡଳ ବିଜେପି ପକ୍ଷରୁ 46ତମ ପ୍ରତିଷ୍ଠା ଦିବସ ପଞ୍ଚାନନ ମନ୍ଦିରସ୍ଥିତ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଛି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ଆହ୍ୱାନ କ୍ରମେ ସରାବାଡ଼ି ମଣ୍ଡଳ ପାଇଁ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ସତ୍ୟନାରାୟଣ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ନୀତି, ଆଭିମୁଖ୍ୟ, ସଂଗଠନ, ଦାୟିତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଦଳର ବରିଷ୍ଠ ନେତା ତଥା ଗୋପାଳପୁର ଶାସନ ପଞ୍ଚାୟତର ସରପଞ୍ଚ ଦେବରାଜ ମଲ୍ଲିକ, ପୂର୍ବତନ ସଭାପତି ଭଗବାନ ମୁନି, ବରିଷ୍ଠ ନେତା ବନମାଳୀ ସ୍ୱାଇଁ, ସୀମାଞ୍ଚଳ ତ୍ରିପାଠୀ ପ୍ରଭୃତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କର୍ମୀ ପରସ୍ପର ଉତ୍ତମ ସମ୍ପର୍କ ରଖି ଶୃଙ୍ଖଳିତ ଭାବେ ଦଳକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ମନ୍ଦିର ପରିସରର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ରଞ୍ଜନ ମଲ୍ଲିକ, ଅଜିତ ମୁନି, ଅଜୟ ସ୍ୱାଇଁ, ରବି ପାଣିଗ୍ରାହୀ, ଗଣେଶ ସ୍ୱାଇଁଙ୍କ ସମେତ ଶତାଧିକ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।